ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆଜି ଦେବସ୍ନାନ ପୂର୍ଣ୍ଣିମାରେ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି କ'ଣ କ'ଣ ସବୁ କେତେ ସବୁ ଲୋକ ହେଇଛନ୍ତି, ଯାହାକି ଦେଖିପାରୁଛନ୍ତି ମେଘ ବି ହେଇକି ଆମର ଗଲାଣି ହେଲା। ଦେଖିପାରୁଛନ୍ତି କେତେ ସବୁ ଲୋକ ଅଛନ୍ତି ହେଲା।
ସେମିତି ହେଲେ ତ।
ଚାଲ ଭାଇ, କ'ଣ ଦେଖୁଛନ୍ତି ଆପଣମାନେ ଦେବସ୍ନାନ ପୂର୍ଣ୍ଣିମାର ଦୃଶ୍ୟ ଦେଖୁଛନ୍ତି? ଭାଇ, ଦେବସ୍ନାନ ପୂର୍ଣ୍ଣିମା ବିଷୟରେ କ'ଣ କହିବାକୁ ଚାହିଁବେ? ଦେବସ୍ନାନ ପୂର୍ଣ୍ଣିମା ବିଷୟରେ କ'ଣ କହିବେ?
ଦେବସ୍ନାନ ପୂର୍ଣ୍ଣିମା ବିଷୟରେ କ'ଣ କହିବା? ପ୍ରଭୁ ଅଚ୍ୟୁତାନନ୍ଦଙ୍କର ମହିମା ଅପାର।
ଆଜିର ଏ ପଦ୍ମବନ ପୀଠରେ ଯାହାକି ଲୋକ ସମାଗମ ଆପଣ ଦେଖିପାରୁଛନ୍ତି, ଏଇ ଆମର ଲୋକଙ୍କର ଜନସମୁଦ୍ରରେ ପରିଣତ ହୋଇଗଲାଣି, ଯାହାକି ମୁଁ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଥିଲି।
ଭିଡ଼ ମାନେ ଅସଂଖ୍ୟ ଭିଡ଼।
ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଆହୁରି ଦେଖାଉଛି କେତେ ସବୁ ଲୋକ ହେଇଛନ୍ତି ଆଉ କୁଆଡ଼େ କୁଆଡ଼େ ସବୁ ଲୋକ ଆସୁଛନ୍ତି। ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖିପାରୁଛନ୍ତି ଆଜିର ଯେଉଁ ମାହୋଲଟି ରହିଛି ଦେବସ୍ନାନ ପୂର୍ଣ୍ଣିମାରେ, ଲୋକଙ୍କର ସମାଗମ କିଭଳି ଭାବରେ ହୋଇଚାଲିଛି। ଆଉ ଏଠାରେ ଆମର ଜଳଛତ୍ର ମଧ୍ୟ ଦିଆଚାଲିଛି। ଲୋକ ତ ଏମିତି ଆସି ଚାଲିଛନ୍ତି। ଚାଲନ୍ତୁ, ମୁଁ ଆଗକୁ ଆପଣଙ୍କ ଠାକୁରଙ୍କ ପାଖରେ ବି କ'ଣ ସବୁ ରହିଛି ପ୍ରୋଗ୍ରାମ ଆଉ ଲୋକମାନଙ୍କର କେତେ ସମାଗମ ରହିଛି, ଆଗକୁ ଭିଡ଼ିଓ ଦେଖାଉଛି। ଏଇଟା ହେଉଛି ବାଲିଯାତ୍ରା ପଡ଼ିଆର ମେନ୍ ଗେଟ୍। ଆପଣମାନେ ଦେଖୁଛନ୍ତି, ଆଗକୁ ଦେଖିବାକୁ ଚାହୁଁଛି କ'ଣ କ'ଣ ସବୁ ଦୋକାନ ବଜାର ପଡ଼ିଛି, ଆଜି କେତେ ଲୋକଙ୍କର ସମାଗମ ହେଉଛି। ଏବେ ତ ମେଘ ସକାଶେ ଲୋକଙ୍କର ଟିକେ ଭିଡ଼ କମିଯାଇଛି, ଆଉ ରାତି ମଧ୍ୟରେ ବି ଆହୁରି ଜୋରେ ଭିଡ଼ ରହିବ, ଯାହାକି ଲାଇଟ୍ ଫାଇଟ୍ ବ୍ୟବସ୍ଥା କରାଯାଇଛି।
ସାହୁ ଅଳସୁଦା, ଯେଉଁଠି ବି ଅଛ ଦୟାକରି ଆସି ପୋଲିସ ସେବା କେନ୍ଦ୍ରରେ ଦେଖା କର।
ସାଙ୍ଗମାନେ, କାଲିର ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି, ଯାହାକି ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆସିବାରୁ ବହୁତ ସାରା ଭ୍ୟୁ ବି ଆସିଲା, ଲୋକମାନେ ବହୁତ ପସନ୍ଦ କଲେ। ସେଥିପାଇଁ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଆଜି ଯେଉଁମାନେ କାଲିର ଭିଡ଼ିଓଟା ଦେଖିଛନ୍ତି ସେମାନେ ଜାଣିଥିବେ କି ଲୋକ କେହି କାଲି ନଥିଲେ, ଆଜି ଯାହାକି ଲୋକମାନଙ୍କର ଯିବା ଆସିବା ଲାଗି ରହିଲା। ଆସିଥିବେ ଏଠି ଭିଡ଼ିଓଟା ଦେଖୁଛନ୍ତି, ଜାଣିଥିବେ କେତେ କ'ଣ ଲୋକମାନେ ରଖୁଛନ୍ତି।
ଦୟାକରି ଚପଲ ବାହାରେ ରଖିକି ଆସନ୍ତୁ। Welcome gate ପାଖରେ ଚପଲ ରଖିକି ଆସନ୍ତୁ।
ଏସବୁ ସୁଗା ତ କିଛି ଯାଉନାହିଁ, ଆପଣମାନେ କେବଳ ଭିଜୁଆଲ୍ କି ଦେଖନ୍ତୁ। ଆଉ ଦେଖନ୍ତୁ କେତେ ଲୋକଙ୍କର ଏଠି ସମାଗମ ହେଉଛି, ଯାହାକି ଏଇଟା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ନେମାଳ ଗ୍ରାମ, ପଦ୍ମବନ ପୀଠ ନେମାଳ। ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ କ'ଣ ସବୁ ରହିଛି ଠାକୁରଙ୍କ ପାଖରେ। ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସାଙ୍ଗମାନେ ଦେଖିପାରୁଛନ୍ତି ଏଠି ଆମର ଯାହାକି ମହାପୁରୁଷଙ୍କ ପାଖରେ ଲୋକଙ୍କର ସମାଗମ ହୋଇଗଲାଣି। କାଲି ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି ସେଥିରେ କେହି ବିଶେଷ କିଛି ଲୋକ ଆସିନଥିଲେ, ଯାହାକି ଆଜି ଦେଖିପାରୁଛନ୍ତି। ଆପଣ ବି ଯଦି ଆସିଛନ୍ତି ନେମାଳ ବଟକୁ, ତାହେଲେ ଦେଖନ୍ତୁ କେତେ ସାରା ଲୋକଙ୍କର ସମାଗମ ହୋଇଛି। ମୁଁ ଆପଣମାନଙ୍କୁ ଉପରକୁ ନେଇକି ମଧ୍ୟ ଠାକୁରଙ୍କର ଦର୍ଶନ କରାଉଛି। ଚାଲ, ଭିଡ଼ିଓରେ ଆଗରେ ବନେଇ ରୁହନ୍ତୁ। ଆଉ ମଧ୍ୟ ଆପଣଙ୍କୁ ଏପଟ ସାଇଡ଼୍ରେ ଦେଖାଉଛି କେତେ କ'ଣ ଲୋକ ସମାଗମ ଚାଲିଛି। ଆଉ ଭିଡ଼ିଓଟି ଦେଖନ୍ତୁ ସମ୍ପୂର୍ଣ୍ଣ। ଦେଖିଲା ପରେ ଆପଣ ବି ଯଦି ଏଠିକି ଆସିପାରିନାହାନ୍ତି, ତାହେଲେ ଏହାକୁ ଦେଖିକରି ଆପଣ ଏଇ ଦିନଟିକୁ ଭଲ ଭାବରେ ଯିବାକୁ ଦିଅନ୍ତୁ। ଚାଲନ୍ତୁ, ଆଗକୁ ଆହୁରି ଆହୁରି ଦେଖାଉଛି। ଯେପରିକି ଆପଣମାନେ ଦେଖିପାରୁଛନ୍ତି କେତେ ଲୋକଙ୍କର ସମାଗମ ହୋଇସାରିଲାଣି।
ଆଉ ଉପରେ ମଧ୍ୟ ଠାକୁରଙ୍କର ଦର୍ଶନ ନିମନ୍ତେ ଭଲ ଚାଲିଛି। ଆଉ ଏ ହୋ ହଲ୍ଲାରେ ସାଉଣ୍ଡ ତ କିଛି କରି ହେଉନାହିଁ, ସେଥିପାଇଁ ଆପଣମାନେ ଭିଡ଼ିଓଟା ଭିଜୁଆଲଟା ଦେଖନ୍ତୁ ଏବଂ ଯଦି ଆପଣମାନେ ଆସିଛନ୍ତି କି ବୁଲିକି ଯାଇଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ମୁଁ ଆହୁରି ବି ମହାପୁରୁଷ ଚତୁଃପାର୍ଶ୍ୱର ପରିକ୍ରମାଟା କରିକି ଦେଖେଇବି କେତେ କ'ଣ ଲୋକ। ଦେଖିପାରୁଛନ୍ତି କେମିତି ଭିଡ଼ ଲାଗି ରହିଛି, ଯାହାକି ସକାଳୁ ମଧ୍ୟ ମେଘ ହେଇକି ଗଲାଣି। ଆଉ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଗଲାଣି। ଏଠି ଆହୁରି ମଧ୍ୟ ଭିଡ଼ ଜମିବ। ଆଉ ମୁଁ ଆପଣଙ୍କୁ ଆହୁରି ଆଗକୁ ଦେଖିବାକୁ ଚାହୁଁଛି, ଠାକୁରଙ୍କ ପାଖରେ କ'ଣ ସବୁ ହେଉଛି ଆଗକୁ ନେଇକି ଦେଖିବାକୁ ଚାହିଁବି। ହେଲା, ଚାଲନ୍ତୁ ଆଗକୁ ଦେଖିବା। ସାଙ୍ଗମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ମା ମାନେ ଗୋପୀନାଥଙ୍କର ପୂଜକ ଏଠି ଅଛନ୍ତି, ଯାହାକି ଇଏ ହେଉଛନ୍ତି ଗୋପୀନାଥଙ୍କ ମନ୍ଦିର ଏଇଟା। ଆଉ ଆପଣମାନେ ଖାଲି ଭିଜୁଆଲ୍ ଦେଖନ୍ତୁ, କାହିଁକିନା ମାଇକ୍ର ଏଠି ଯେତିକି ସବୁ ସୋର୍ ଶବ୍ଦ ହେଉଛି, କାହିଁକିନା ଭିଜୁଆଲରେ ଆପଣ କିଛି ଶୁଣିବାକୁ ପାଇବେନି। ଆପଣ ଦେଖିପାରୁଛନ୍ତି ଏଠି ଗୋପୀନାଥଙ୍କର ଯାହାକି ଭିତର ଜିନିଷ ରହିଛି, ଗୋପୀନାଥଙ୍କ ସବୁ ମୂର୍ତ୍ତି ଠାକୁରଙ୍କର ଏଠି ସବୁ ରହିଛି। ଚାଲନ୍ତୁ, ମୁଁ ଆହୁରି ଆଗକୁ ମଧ୍ୟ ସବୁଆଡ଼ର ବାଲିଯାତ୍ରାର ବି ବୁଲେଇକି ଦେଖେଇବି ଆପଣମାନଙ୍କୁ। ଇଏ ହେଉଛନ୍ତି ମା ବୃନ୍ଦାବତୀ, ମହାପୁରୁଷ ଅଚ୍ୟୁତାନନ୍ଦ ପୀଠରେ ମା ବୃନ୍ଦାବତୀଙ୍କର ଏଇଟା ମନ୍ଦିର। ଏଇଟା ଯଦି ଆପଣମାନେ ଏଠି ଆସିଥିବେ, ବୁଲିକି ଯାଆନ୍ତୁ ନିଶ୍ଚିତ ଭାବରେ। ଚାଲନ୍ତୁ, ଆଗକୁ ଆହୁରି ଦେଖାଉଛି ଆପଣମାନଙ୍କୁ। ଯାହାକି ସବୁ ଦେଖୁଛନ୍ତି, ଦୋକାନ ବଜାର ବି ଏଠି ପଡ଼ି ସାରିଲାଣି। ଆଉ ଆହୁରି ଭିତରକୁ ମଧ୍ୟ ଦେଖାଉଛି, ପାଣି ବି ବର୍ଷା ହେଇକିରି ବର୍ଷା କାଦୁଅରେ ଲୋକମାନେ ଏଠି ହଇରାଣ ହେଉଛନ୍ତି। ଏଠି ଯଦି ଆପଣମାନେ କାଲିର ଭିଡ଼ିଓଟା ଦେଖିଛନ୍ତି, ତାହେଲେ ଦେଖନ୍ତୁ, କାଲି ଏଠି କିଛି ଲୋକଙ୍କର ବେଶୀ କିଛି ସମାଗମ ନଥିଲା, ଯାହାକି ଆଜି ଏତେ ସାରା ଲୋକଙ୍କର ଜନସମୁଦ୍ରରେ ପରିଣତ ହୋଇଯାଇଛି। ସନ୍ଧ୍ୟା ସମୟରେ ମଧ୍ୟ ଏହା ବହୁତ ଆଳତି ଯେତେବେଳେ ହେବ, ସେତେବେଳେ ଲୋକଙ୍କର ଆହୁରି ଭିଡ଼ ଜମିବ। ଏଇଟା ଠାକୁରଙ୍କ ପରିସର ଦେଖାଉଛି, ତାପରେ ଆପଣ ଦେଖେଇବି ବାଲିଯାତ୍ରାରେ କ'ଣ କ'ଣ ସବୁ ଦୋକାନ ବଜାର ପଡ଼ିଛି। ଏଇଠି ଦେଖିପାରୁଛନ୍ତି ଆପଣମାନେ, ଯାହାକି ମହାପୁରୁଷଙ୍କର ଚତୁଃପାର୍ଶ୍ୱର ଗେଟ୍ଟା ଆଜି ପାଇଁ ଖୋଲା ଅଛି। ଆପଣମାନେ ଯଦି ଆସିଛନ୍ତି, ତାହେଲେ ଏଠି ଖାଲି ଉପରେ ପ୍ରବେଶ କରିପାରିବେ। ଯାହାକି ଏଇଟା ଏପଟ ସାଇଡ଼ରେ ପ୍ରବେଶ ପ୍ରସ୍ଥାନର ବାଟ ରହିଛି। ଚତୁଃପାର୍ଶ୍ୱରେ ବି ଆପଣମାନଙ୍କୁ ଆଗକୁ ଦେଖାଉଛି। ଏଇଠି ଦେଖୁଛନ୍ତି କେତେ ସାରା ଲୋକଙ୍କର ଜନସମାଗମ ହୋଇଛି। ଏଠି ଲୋକମାନେ ଠାକୁରଙ୍କ ପାଖରେ ଯାଇ ବି ଦର୍ଶନ କରିକି ଆସୁଛନ୍ତି, ଯାହାକି ଭିଜୁଆଲରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ। ଏତେ ଏଠି ସୋର ହେଉଛି, କଥା ବି ଠିକ୍ସେ ଶୁଭା ଯାଉନାହିଁ। ଚାଲନ୍ତୁ। ବର୍ଷା ପାଇଁକା ଲୋକମାନଙ୍କର ଟୋଟାଲି ଆସିବାଟା ଟିକେ କମ୍ ହୋଇଯାଇଛି, କିନ୍ତୁ ଆଗକୁ ବି ଦେଖିବେ ଲୋକ ସମାଗମ ବହୁତ ଜୋରରେ ହେବ। ଆଉ ଯେଉଁମାନେ ବି ଆସିଛନ୍ତି ଏଠି ବୁଲିବା ପାଇଁ, ନିଜର ଏକ୍ସପିରିଏନ୍ସଟା କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ସାଙ୍ଗମାନେ ଦେଖିପାରୁଛନ୍ତି, ଆଜିର ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ ଯାହାକି ପଦ୍ମବନ ପୀଠ ନେମାଳରେ ଆଜି ଲୋକଙ୍କର ସମାଗମ ହୋଇଯାଇଛି, ଯାହାକି ଆପଣମାନେ ଦେଖିବାକୁ ପାରୁଥିବେ ଜନସମୁଦ୍ର ହୋଇଗଲାଣି, ଏମୁଣ୍ଡୁ ସେମୁଣ୍ଡୁ ଯାଏ ଲୋକ। ଆପଣମାନଙ୍କୁ ଆଗକୁ ଆହୁରି ଦେଖାଉଛି, ଚାଲନ୍ତୁ ଭିଡ଼ିଓରେ ଦେଖିବା।
ଗୋଟିଏକୁ ମାତ୍ର 20 ଟଙ୍କା। ଗ୍ଲାସ୍ ଗୋଟିଏକୁ ମାତ୍ର 20 ଟଙ୍କା। ନଡ଼ିଆ।
ଗୋଟେ ଯାହାକି ଏପଟେ ମଧ୍ୟ ଦେଖିପାରୁଛନ୍ତି ଲୋକଙ୍କର କେତେ ଭିଡ଼ ରହିଛି, ଯାହାକି ବ୍ୟାରିକେଡ଼ ଦ୍ୱାରା ଲୋକଙ୍କର ଶୃଙ୍ଖଳିତ ଦର୍ଶନ ମଧ୍ୟ ସମ୍ଭବ ହୋଇପାରୁଛି।
ଗାଡ଼ି ନେଇ ଆସୁଛନ୍ତି, ଦୟାକରି
ଦେଖନ୍ତୁ ଆପଣମାନେ।
ଯେଉଁ ଭାଇ ଭଉଣୀମାନେ ଗାଡ଼ି ନେଇ ଆସୁଛନ୍ତି।
ଦୟାକରି ଚପଲ ବାହାରେ ରଖି ଆସନ୍ତୁ।
ଟୋଟାଲ ପଦ୍ମବନ ପୀଠ ନେମାଳ ପୁରା ଲୋକ ଜନସମୁଦ୍ରରେ ପରିଣତ ହୋଇଗଲାଣି। ଯେତିକି ବି ଯାହା ଲୋକ ଆସୁଛନ୍ତି, ଧୀରେ ଧୀରେ ଲୋକ ସମାଗମ ଆସିକିରି ବି ମାନେ ଦର୍ଶନ କରି ଭଲ ଭାବରେ ଚାଲିଛନ୍ତି। ଆପଣମାନେ ଆହୁରି ପାଖରୁ ନେଇ ଦେଖିବାକୁ ଚେଷ୍ଟା କରୁଛି କେମିତି କ'ଣ ସବୁ ରହିଛି ତାଙ୍କ ଏଇଟା। ସେପରି କାଲିର ଭିଡ଼ିଓରେ ଆପଣ ଦେଖିପାରୁଥିବେ କେହି ଲୋକ ନଥିଲେ, କିନ୍ତୁ ଆଜିର ଏ ଭିଡ଼ିଓଟିରେ ଲୋକଙ୍କର ସମୁଦ୍ର ମାଡ଼ି ଆସୁଛନ୍ତି। ପରେ ମୁଁ ଆପଣମାନଙ୍କୁ ଭୋଗ ଦୋକାନ ବି ଦେଖିବାକୁ ଚାହିଁବି କେତେ ମାତ୍ରାରେ। ଯେମିତି ଦେଖିପାରୁଛନ୍ତି ଲୋକଙ୍କର ବି ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଏଇଠି ଦେଖିପାରୁଛନ୍ତି ବ୍ରେକ୍ ଡ୍ୟାନ୍ସ ବି ଏଠି ପଡ଼ିଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଛନ୍ତି ଛୋଟ ପିଲାଙ୍କର ଖେଳିବାର ବି ଏଇଠି ପଡ଼ିଗଲାଣି। ଛୋଟ ପିଲାଙ୍କର ଟ୍ରେନ୍ ଖେଳଣା ଜିନିଷ, ଏରେ ବ୍ରେକ୍ ଡ୍ୟାନ୍ସ ବି ଏଠି ଫିଟିଂ ହେଉଛି, କାହିଁକିନା ଏଇଟା ରଜ ପର୍ଯ୍ୟନ୍ତ ରହିବ ବୋଲି ଏଇଟା ଏମିତି ଡେରିରେ ବି ଫିଟିଂ ହେଲାଣି। ରାମଦୋଳି ତ ଏଥରକ ଆସିନାହିଁ, ଦେଖାଯାଉ କ'ଣ କେମିତି ରହୁଛି ଆର ଏଇଟା। ଚାଲନ୍ତୁ ସାଙ୍ଗମାନେ, ଆଜି ଗଲା ଭିଡ଼ିଓଟାରେ ଆପଣମାନଙ୍କର କମେଣ୍ଟ ଆସିନଥିଲା, କିନ୍ତୁ ଯେଉଁମାନେ ଦେଖୁଛନ୍ତି ଗୋଟାଏ କମେଣ୍ଟ କରିଦେଲେ କ'ଣ ହେବ ନା, ମୁଁ ବି ଜାଣିପାରିବି ଯେ ମୋ ଭିଡ଼ିଓଟା ଏତେ ବାଟ ଲୋକଙ୍କ ପାଖରେ ଯାଇ ପହଞ୍ଚୁଛି। ହେଲା, ସେଥିପାଇଁ ଗୋଟାଏ କମେଣ୍ଟ କରିଦେଲେ ଆପଣଙ୍କ ଟଙ୍କାଟା ଖର୍ଚ୍ଚ ହେଇଯିବ? କିଛି ଖର୍ଚ୍ଚ ହେବନି ଆଜ୍ଞା। ଗୋଟାଏ କମେଣ୍ଟ କରିବା ଦ୍ୱାରା ଆପଣ ଜାଣିପାରିବେ କି ମୁଁ ଏଇଟା କେତେ ଲୋକଙ୍କ ପାଖରେ ପହଞ୍ଚୁଛି, କେଉଁ ଡିଷ୍ଟ୍ରିକ୍ଟରେ ଲୋକମାନେ ଦେଖୁଛନ୍ତି। ହେଲା, ଚାଲନ୍ତୁ ଆଉ ଦୋକାନ ବଜାର ମୁଁ ଆପଣଙ୍କୁ ଦେଖେଇ ରଖିବି। ଏଇଠି ଦେଖୁଛନ୍ତି ମେଘାଚ୍ଛନ୍ନ ଆକାଶ ବି ହେଇଗଲାଣି, ମେଘ ପୁଣି ଆସିବା ଭଳି ଲାଗୁଛି। ଦେଖାଯାଉ କ'ଣ କେମିତି ରହୁଛି ମେଘର ପରିକୋପ। ଚାଲନ୍ତୁ ଭିଡ଼ିଓରେ ଆଗରୁ କଣ୍ଟିନ୍ୟୁ କରିବା। ମେଘ ମଧ୍ୟ ଧୀରେ ଧୀରେ ଆସୁଛି, ଦେଖାଯାଉ କ'ଣ ହେଉଛି ମେଘର ପରିସ୍ଥିତି। ଚାଲନ୍ତୁ ଆହୁରି ଆଗକୁ ମଧ୍ୟ ଭିଜୁଆଲ ଦେଖାଉଛି। ଯେମିତି କାଲିର ଭିଡ଼ିଓଟା ବି ଦେଖେଇଥିଲି, ଷ୍ଟେଜ୍ ପ୍ରୋଗ୍ରାମ୍ ବି ଆଜି ହେବାର ଅଛି। ଷ୍ଟେଜ୍ ବି କାଲି ଅପେକ୍ଷା ବନ୍ଧାବନ୍ଧି ଚାଲିଛି ଉନ୍ନତ ମାନର। ଆଉ ମେଘକୁ ବି ନଜରରେ ରଖାଯାଇ ସବୁ ପ୍ରୋଗ୍ରାମକୁ ଏଠି ଚଳଚଞ୍ଚଳ ରୂପରେ ଆଗେଇ ନିଆଯାଉଛି।
ପଚରା ପଚରି ନାହିଁ, ଯା ପଚା। 60 ଟଙ୍କା, 50 ଟଙ୍କା।
ଯାହାକି ଦେଖିପାରୁଛନ୍ତି, ଏଠି ଯାହାକି ଦୋକାନ ବଜାର ବି ଲାଗିଯାଇଛି। ଯଦି ଆପଣମାନେ ମଧ୍ୟ ଏଠି ଦେଖିବାକୁ ଆସୁଛନ୍ତି, ବୁଲିବାକୁ ଆସୁଛନ୍ତି, ତାହେଲେ ଏ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ ଆପଣମାନେ କେଉଁଠି ଦେଖୁଛନ୍ତି। ଯାହାକି ଆପଣମାନେ ଦେଖିପାରୁଥିବେ ଆଗକୁ, ଯେପରି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କାଲି ଦେଖେଇଥିଲି, ଏଇଟା ହେଉଛି ମହାପୁରୁଷଙ୍କର ମେନ୍ ଗେଟ୍ ଯେଟା ରହିଛି। ସେ ବ୍ୟାରିକେଡ଼ ମଧ୍ୟରେ ବି ଲୋକମାନଙ୍କର ଏଠି ଯିବା ଆସିବା ଲାଗି ରହିଛି। ଏବେ ତ ମେଘ ସକାଶେ ଲୋକଙ୍କର ଟିକେ ଭିଡ଼ କମିଯାଇଛି, ଆଉ ରାତି ମଧ୍ୟରେ ବି ଆହୁରି ଜୋରେ ଭିଡ଼ ରହିବ, ଯାହାକି ଲାଇଟ୍ ଫାଇଟ୍ ବ୍ୟବସ୍ଥା କରାଯାଇଛି। ଯାହାକି ଦେଖିପାରୁଛନ୍ତି, ଯାହାକି ଦୋକାନ ବଜାର ବି ଏମିତି ଲାଗି ରହିଲାଣି। ଆଉ ରାତିରେ ଭଲ ଲାଇଟ୍ ବି ଆସିବ, ଲୋକଙ୍କର ଲୋକ ସମାଗମ ବି ବହୁତ ଭଲ ଭାବରେ ହେବ। ଯାହାକି ଦେଖିପାରୁଛନ୍ତି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କ'ଣ ସବୁ ରହିଛି ଆର। ଯାହାକି ଦେଖିପାରୁଛନ୍ତି, ଆକାଶ ବି ମେଘାଚ୍ଛନ୍ନ ହୋଇଯାଇଛି, ମେଘ ମଧ୍ୟ ଦୁଇଥର ହୋଇକି ଗଲାଣି। ସାଉଣ୍ଡ ମଧ୍ୟ ଶୁଭାଯାଉନାହିଁ, ଆଉ ଆପଣ ଖାଲି ଭିଜୁଆଲଟା ଦେଖନ୍ତୁ କେମିତି କ'ଣ ରହିଛି ଆର ପରିସ୍ଥିତି ପ୍ରସ୍ତୁତି। ଯାହାକି ପାଣି ମଧ୍ୟ ଏଠି ବହୁତ ସାରା ହେଇଗଲାଣି। ଯାହାକି ଦୋକାନ ବଜାର ମଧ୍ୟ ଏଠି ପଡ଼ିସାରିଛି, ଏମୁଣ୍ଡ ସେମୁଣ୍ଡ ଯାଏ ଦୋକାନ ବଜାର। ଏଠି ଯାହାକି ମଧ୍ୟାହ୍ନ ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ। ଆପଣମାନେ ଯଦି ଏଠି ଆସିଥିବେ ବି ଦେଖିପାରୁଛନ୍ତି କେତେ ଲୋକମାନେ ଖିଆପିଆ କରୁଛନ୍ତି। ଯେମିତି ସାଙ୍ଗମାନେ ଦେଖିପାରୁଛନ୍ତି, ମେଘ ବି ଆସିଲେ। ଆଜି ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ନେମାଳ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଆଉ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ସେଇଟା ବି କମେଣ୍ଟ କରିଦେବେ। ତ ଆଜି ପାଇଁ ରହୁଛି, ନମସ୍କାର, ଟାଟା।